ବାହାସ୍ପଟିଆ ପ୍ରଭାତୀଙ୍କ ଫୁଟାଣି ଆଗରେ କଥା କହିବା ଏବେ କଷ୍ଟକର ବ୍ୟାପାର ହୋଇପଡ଼ିଲାଣି। ଆମେ ଏଇଟା କରିଦେଲୁ, ଆମେ ସେଇଟା କରିଦେଲୁ କହି ବହେ ମିଛ କହୁଥିବା ମନ୍ତ୍ରୀଙ୍କ ପାଇଁ ବଦନାମ ହେଉଛନ୍ତି ମୋହନ ସରକାର। ସୁଭଦ୍ରା ଯୋଜନାକୁ ନେଇ ଚାରିଆଡ଼େ ଡିମଡିମ ପିଟି ବୁଲୁଥିବା ଆମ ରାଜ୍ୟର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ପରିବା ପଣିଆ ଉପରେ ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି। ଆମେ ଏମିତି କାହିଁକି କହୁଛୁ ତା ଜାଣିବା ପାଇଁ ଦେଖନ୍ତୁ ଆମର ଏ ରିପୋର୍ଟ। ରାଜ୍ୟରେ 23%ରୁ ଅଧିକ ଜନସଂଖ୍ୟା ଥିବା ଆଦିବାସୀମାନଙ୍କୁ ଗୁରୁତ୍ୱ ଦେଇ ରାଜ୍ୟର 20ଟି ଲୋକସଭା ଓ 78ଟି ବିଧାନସଭା ଆସନରେ ବିଜୟୀ ହୋଇଛି ବିଜେପି। ଉଭୟ କେନ୍ଦ୍ର ଓ ରାଜ୍ୟରେ ସରକାର ଗଠନ କରିପାରିଛି। ଏଥିପାଇଁ ବିଜେପିର କେନ୍ଦ୍ରୀୟ ନେତାଙ୍କୁ କମ୍ କସରତ କରିବାକୁ ପଡ଼ିନଥିଲା। ସେମାନେ ଯୋଜନା ମୁତାବକ ଆଦିବାସୀ ବହୁଳ ମୟୂରଭଞ୍ଜ ଜିଲ୍ଲାର ଆଦିବାସୀ ନେତ୍ରୀ ଦ୍ରୌପଦୀ ମୁର୍ମୁଙ୍କୁ ଦେଶର ରାଷ୍ଟ୍ରପତି କରିଥିଲେ। ଏହାର ସୁଫଳ ବିଜେପି ଗତ ନିର୍ବାଚନରେ ପାଇଛି। କେବଳ କୋରାପୁଟ ଲୋକସଭା ଆସନକୁ ଛାଡ଼ିଦେଲେ ରାଜ୍ୟର ଅନ୍ୟାନ୍ୟ ଅଞ୍ଚଳରେ ଆଦିବାସୀମାନଙ୍କର ଭୋଟ ପାଇବାରେ ସଫଳ ହୋଇଛି ବିଜେପି। ଏପରିକି ମୟୂରଭଞ୍ଜ ଜିଲ୍ଲାର ସମସ୍ତ 9ଟି ବିଧାନସଭା ଆସନ ସମେତ ଏହି ଜିଲ୍ଲାକୁ ନେଇ ଗଠିତ 3ଟି ଲୋକସଭା ଆସନରେ ବି ବିଜୟୀ ହୋଇଛି। ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଏହି ସଫଳତା ପାଇବା ପାଇଁ କ୍ଷମତାକୁ ଆସିଲେ ସୁଭଦ୍ରା ଯୋଜନା ଲାଗୁ କରିବେ ବୋଲି ନିର୍ବାଚନୀ ଇସ୍ତାହାରରେ ଘୋଷଣା କରିଥିଲେ। ସରକାରକୁ ଆସିବା ପରେ ପ୍ରଥମ କିସ୍ତିରେ 3ଟି ପର୍ଯ୍ୟାୟରେ 1 କୋଟିରୁ ଅଧିକ ମହିଳାଙ୍କୁ ଏହି ଯୋଜନାରେ ଆର୍ଥିକ ସହାୟତା ଯୋଗାଇ ଦେଇଛନ୍ତି ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହୁଛନ୍ତି। କିନ୍ତୁ ପରିତାପର ବିଷୟ, ରାଜ୍ୟର ଆଦିବାସୀ ବହୁଳ ଗାଁଗୁଡ଼ିକରେ ଏହି ଯୋଜନାର ସୁଫଳ ଆଦୌ ପହଞ୍ଚି ପାରିନାହିଁ। ଯାହାଫଳରେ ରାଜ୍ୟରେ 3081ଟି ଗାଁରୁ ସୁଭଦ୍ରା ଯୋଜନା ଆର୍ଥିକ ସହାୟତା ପାଇବା ପାଇଁ କେହି ଆବେଦନ କରିନାହାନ୍ତି। ଏହି ଗାଁଗୁଡ଼ିକ ମୁଖ୍ୟତଃ ଆଦିବାସୀ ବହୁଳ ଅଞ୍ଚଳ ବୋଲି ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲାରେ ସର୍ବାଧିକ 229ଟି ଗାଁ ଥିବାବେଳେ ଅନୁଗୁଳ ଜିଲ୍ଲାରେ 201ଟି, ନୟାଗଡ଼ରେ 193ଟି ଓ ରାଷ୍ଟ୍ରପତିଙ୍କ ଜିଲ୍ଲା ମୟୂରଭଞ୍ଜରେ 182ଟି ଗାଁରେ ଗୋଟିଏ ବି ଆବେଦନ ଆସିନାହିଁ। ସେଭଳି ଅନ୍ୟ ଜିଲ୍ଲାଗୁଡ଼ିକ ଗାଁ ସଂଖ୍ୟା ହେଉଛି ଅନୁଗୁଳ ଜିଲ୍ଲାରୁ 101ଟି, ବଲାଙ୍ଗୀରର 23ଟି, ବରଗଡ଼ର 13ଟି, ଭଦ୍ରକର 53ଟି, ବୌଦ୍ଧର 58ଟି, କଟକର 75ଟି, ଦେବଗଡ଼ର 75ଟି, ଢେଙ୍କାନାଳର 128ଟି, ଗଜପତିର 72ଟି, ଗଞ୍ଜାମର 304ଟି, ଜଗତସିଂହପୁରର 51ଟି, ଯାଜପୁରର 167ଟି, ଝାରସୁଗୁଡ଼ାର 6ଟି, କଳାହାଣ୍ଡିର 10ଟି, କେନ୍ଦ୍ରାପଡ଼ାର 108ଟି, କେନ୍ଦୁଝରର 54ଟି, ଖୋର୍ଦ୍ଧାର 153ଟି, କୋରାପୁଟର 86ଟି, ମାଲକାନଗିରିର 25ଟି, ନବରଙ୍ଗପୁରର 4ଟି, ନୟାଗଡ଼ର 193ଟି, ସମ୍ବଲପୁରର 59ଟି, ସୁବର୍ଣ୍ଣପୁରର 126ଟି ଏବଂ ସୁନ୍ଦରଗଡ଼ ଜିଲ୍ଲାର 40ଟି। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଜିଲ୍ଲା ସହିତ ଯେତିକି ସଂଖ୍ୟାର ଗ୍ରାମର ନାମ ଗୁଡ଼ିକ କହିଲୁ, ସେହି ସବୁ ଗାଁରେ ଏପର୍ଯ୍ୟନ୍ତ କୌଣସି ଆବେଦନ ପ୍ରାପ୍ତ ହୋଇନାହିଁ କି ଏହି ତଥ୍ୟରୁ ଜଣାପଡ଼ୁଛି ଯେ ଆଦିବାସୀ ମାନଙ୍କ ଭୋଟ ପାଇବା ପାଇଁ ବିଜେପି ନେତା ଓ କର୍ମୀମାନେ ଯେପରି ଗାଁକୁ ଗାଁ ଓ ଘରକୁ ଘର ବୁଲି ପ୍ରଚାର କରୁଥିଲେ, ତାଙ୍କ ଦଳ ସରକାରକୁ ଆସିବା ପରେ ସେମାନେ ଏବେ ଉପର ମୁହାଁ ହୋଇଯାଇଛନ୍ତି। ଏପରିକି ଶାସନ କଳ ମଧ୍ୟ ସରକାରଙ୍କ କବ୍ଜାରେ ନାହିଁ, ଯାହାଫଳରେ ରାଜ୍ୟର ଆଦିବାସୀ ଓ ପଛୁଆ ଅଞ୍ଚଳରୁ ମହିଳାମାନେ ଆବେଦନ କରିବା ପାଇଁ ସୁଯୋଗ ପାଇନାହାନ୍ତି। ଯଦି ଏହି ଧାରା ଲାଗି ରହେ, ଆଗାମୀ ଦିନରେ ବିଜେପି ଏହାର ପରାଭବ ନିଶ୍ଚିତ ପାଇବ, ଏଥିରେ ସନ୍ଦେହ ନାହିଁ। ତେବେ ଦର୍ଶକ ବନ୍ଧୁ, ଆମର ଏହି ଭିଡିଓରୁ ଆପଣଙ୍କ ମତାମତ କ'ଣ ରହିଛି ତାହା ଆମ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଜଣାଇବେ। ରହୁଛୁ, ନମସ୍କାର।